ମାତା ଶତ୍ରୁ ପିତା ବୈରୀ ଯେନ ବାଲୋ ନ ପଠିତ, ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। ସୁନ୍ଦର ଶ୍ଲୋକଟେ ଚାଣକ୍ୟ ମହାରାଜଙ୍କର। ଅର୍ଥାତ୍ ଯେଉଁ ମାତା ପିତା ସେମାନଙ୍କର ସନ୍ତାନକୁ ପିଲାବେଳୁ ପାଠ ପଢ଼ାନ୍ତି ନାହିଁ, ବ୍ୟବହାର ସଭ୍ୟତା ଆଦି ଶିଖାନ୍ତି ନାହିଁ, ସେମାନେ ପିଲାଙ୍କର ପରମ ଶତ୍ରୁ ଅଟନ୍ତି। ମଣିଷଙ୍କର ଆକୃତି ସମାନ ହେଲେ ମଧ୍ୟ ମାନସିକ ବିକାଶ ଯୋଗୁଁ ସେମାନଙ୍କର ଜନ୍ମର ଶ୍ରେଷ୍ଠତ୍ୱ ତଥା ତାଙ୍କର ପିତାମାତାଙ୍କର ମହତ୍ଵ ପରିଲକ୍ଷିତ ହୋଇଥାଏ। ଉଦାହରଣକୁ ଯଦି ନେବା, ହଂସ ବି ଧଳା, ବଗ ବି ଧଳା। ତେଣୁ ହଂସ ଏବଂ ବଗ ଉଭୟ ଦେଖିବାକୁ ଧଳା ହୋଇଥିଲେ ମଧ୍ୟ ବଗ ଯେପରି ହଂସର ଗୁଣର ଅଧିକାରୀ ହୋଇପାରେ ନାହିଁ, ସେହିପରି ଅଶିକ୍ଷିତ ଅମାର୍ଜିତ ବ୍ୟକ୍ତି ଶିକ୍ଷିତ ଓ ମାର୍ଜିତ ବ୍ୟକ୍ତିର ସମକକ୍ଷ ହୁଅନ୍ତି ନାହିଁ। ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଆଉ ଚାରୋଟି ମାସ, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ଚ୍ୟାନେଲ, ଯାହାର ନାମ ମନ୍ତ୍ର ଜ୍ୟୋତିଷ, ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଯେଭଳି ଭାବରେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେଇଭଳି ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଭଲ ପାଇବା ଦେବେ। ଆପଣମାନଙ୍କୁ ନିବେଦନ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପୌଷ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ପିତୃଧନହୀନ, ଗୂଢ଼ ମନ୍ତ୍ରବିତ୍, ବହୁ ବ୍ୟୟୀ, ଶିକ୍ଷକ, ସୁବୁଦ୍ଧି, ଦାତା ତଥା କୃପଣ ସ୍ୱଭାବର ଅଟନ୍ତି। ମାଘ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ବିନୟୀ, କୁଳଶ୍ରେଷ୍ଠ, କ୍ଷମାବନ୍ତ, ତପସ୍ୱୀ, ଧୀର ଭାବଯୁକ୍ତ, ବିଷୟାସକ୍ତ, କାମୁକ, ବିଳାସୀ, ବିଦ୍ୟାବନ୍ତ, କ୍ଷମାଶୀଳ, ଦାତା, ଧନାଢ୍ୟ, ସମ୍ମାନ ପାଳକ ତଥା ଯଶସ୍ୱୀ ଅଟନ୍ତି। ଫାଲ୍ଗୁନ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ପ୍ରିୟଭାଷୀ, ଦାତା, ସଜ୍ଜନପ୍ରିୟ, ଅତିଥିପରାୟଣ, ବିଦ୍ୟାବନ୍ତ, ଅଭିମାନୀ, କୁଳନାୟକ, କୁଟୁମ୍ବ ପ୍ରେମୀ, କୁଟୁମ୍ବବନ୍ତ ଏବଂ ବହୁ ପ୍ରାଣୀ ପୋଷଣକାରୀ ଅଟନ୍ତି। ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଭୋଗୀ, ସୁଖୀ, ଧୀର ସ୍ୱଭାବଯୁକ୍ତ, କର୍ମକୁଶଳୀ, କପଟଚାରୀ, ପାପାଶୀଳ, ମଧୁରଭାଷୀ, କପଟ ହୃଦୟଧାରୀ, ଧନବନ୍ତ, ବହୁ ବିତ୍ତ ଲାଭକାରୀ ଏବଂ କୁଟୁମ୍ବବନ୍ତ ଅଟନ୍ତି। ଏଥିସହିତ ପରୋପକାରୀ, ପ୍ରକୃତି ପ୍ରେମୀ ମଧ୍ୟ ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ମାସର ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ, ଆପଣମାନଙ୍କୁ ଆଜି ଜଣେଇଲି। ଦେଖନ୍ତୁ ଆପଣମାନଙ୍କର ଜନ୍ମ ମାସ କ'ଣ ଅଛି ଏବଂ ଆପଣମାନଙ୍କର ସ୍ୱଭାବ କ'ଣ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ସମସ୍ୟା ରହୁଛି, ଆପଣ ଯେକୌଣସି ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।